ଜୀବ କାହାକୁ କୁହାଯାଏ? ଜୀବ ଏହାକୁ କୁହାଯାଏ, ଯେଉଁ ଶରୀର ଉପଯୁକ୍ତ ଶରୀରରେ ରହି ଦୁଇ କିମ୍ବା ତିନି ଜଣଙ୍କ ସାଥିରେ ସମ୍ବନ୍ଧିତ ଚେତନାର ନାମକୁ ହିଁ ଜୀବ କୁହାଯାଇଥାଏ। ଏହି ତିନି ସମ୍ବନ୍ଧରେ ରହିବ ଚେତନାର ନାମକୁ ବ୍ୟଷ୍ଟି ବା ଆତ୍ମା ବୋଲି କୁହାଯାଇଥାଏ। ଏହି ଆତ୍ମା ଆବରଣରେ ରହିଲେ ମଧ୍ୟ ଆତ୍ମାର କୌଣସି ବ୍ୟଷ୍ଟି ସତ୍ତା ନଷ୍ଟ ହୁଏ ନାହିଁ। ତେଣୁ ଅଦ୍ୱୈତ ସିଦ୍ଧାନ୍ତ ଅନୁସାରେ କୁହାଯାଏ, ଆତ୍ମା ଓ ପରମାତ୍ମା ଭିତରେ କୌଣସି ଭେଦ ନାହିଁ। ଆତ୍ମା ଯାହା ଏବଂ ପରମାତ୍ମା ମଧ୍ୟ ତାହା, ଏଥିରେ କୌଣସି ଭେଦାନ୍ତର ନାହିଁ। ଏକ କିମ୍ବା ଏକ ମେ ଅଧିକ ଆବରଣରେ ରହିଲେ ମଧ୍ୟ ଚେତନା ତାଙ୍କ ସାଥିରେ ହିଁ ରହିଥାଏ। ଶରୀରକୁ ସାଧାରଣତଃ ଗୀତାରେ ତିନି ଭାଗରେ ହିଁ ବିଭକ୍ତ କରାଯାଇଥାଏ। ଏ ଜୀବାତ୍ମା ଶରୀରକୁ ଆମର ଶ୍ରୀମଦ୍ ଭାଗବତ ଗୀତାରେ ତିନି ଭାଗରେ ହିଁ ବିଭକ୍ତ କରାଯାଇଥାଏ। ଏକରେ ସ୍ଥୂଳ ଶରୀର, ଦ୍ୱିତୀୟରେ ସୂକ୍ଷ୍ମ ଶରୀର, ତୃତୀୟରେ ହେଉଛି କାରଣ ଶରୀର। ଏହି ତିନି ଭାଗରେ ହିଁ ବିଭକ୍ତ କରାଯାଏ। ତେବେ ଆମେ ଆସନ୍ତୁ ପ୍ରଥମେ ସ୍ଥୂଳ ଶରୀର କାହାକୁ କହିବା, ସେଇ ବିଷୟରେ ଆମେ ଆଲୋଚନା କରିବା।